ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର ଚାଲିଛି ଗୋ ସେବା। ଏଇ ପାଇପ୍ ପାଇପ୍ ପାଇପ୍। ପିଇବନି ସେ, ନେଇଯା। ନେ। ସାର୍ ଆଉଛନ୍ତି ଆମର, ଚାଏ ପିଇବେ, ଚାଏ। ଗାଧେଇ ପାଧେଇ। ଏଇ ଚା ବ ବ ବ। ଓ ଆସ୍ତେ ଆସ୍ତେ ବ। ଗୋ ନା, ଗରମ ଅଛି। ଉ ଗରମ ଅଛି, ଥଣ୍ଡା ହଉ। କୁଆଡ଼େ ପଶି ଯାଉଛି ଜୁଳି, କୁଆଡ଼େ ପଶିଗଲା। ଚା ପିଇବୁନୁ?
ମୋବାଇଲରେ ଭୁଁ ଦେଖିବ।
ସତରେ ଶୋଇପଇଲା। ଗାଇସ୍, ଆମେମାନେ ଆସିଯାଇଛୁ ଆମ୍ବ ଗଛ ପାଖକୁ, ପାଣି ଟୋପେ ନେଇ ଆସିଛୁ। ଆଉ ଆସିଯାଇଛୁ ଆମ୍ବ ଖାଇବା ପାଇଁ, ପାଚିଲା ଆମ୍ବ। ପାଚିଲା ଆମ୍ବ ଖାଉଛୁ ତୋଳିକି, ସାନ ତୋଳୁଛନ୍ତି। ଆଉ ଆମ ଗୁନୁର ଦେହ ଖରାପ ହେଇଯାଇଛି। ଭଲ ଆମ୍ବ କଙ୍କ। ହୁଁ, ଆମ୍ବ ଖାଇବୁ? ହଁ, ଡାଳରେ ବସିବ। ଆଜି ଆମ ଗୁନୁର ଦେହ ଖରାପ ହେଇଯାଇଛି, ପେଟ ଖରାପ ହେଇଯାଇଛି। ହୁଁ, ଗୁନୁ ଆମର ପିଉଛନ୍ତି ORS। ଆଉ ଦେଖନ୍ତୁ, ପାଉଡ଼ର ଭଳି ହେଇକି ଅନେଇଲୁ ଟିକେ, ମାଙ୍କଡ଼ ଭଳିଆ ହେଇଛନ୍ତି। ଗଛରୁ ଆମ୍ବ ସରିବା ଟାଇମ୍ରେ ଆମେ ଆସିଯାଇଛୁ ଆମ୍ବ ଖାଇବା ପାଇଁ। ଅଛି ଗଛରେ ତଥାପି ଗୋଟେ ଗୋଟେ। ଆଉ ମାଟି ଗୁଡ଼ାକ ଯେଉଁ ଆସି ପଡ଼ିଥିଲା, ତାକୁ ଆମର ସାଇଜ୍ କରିଦେଇଛନ୍ତି। ଚାଷବାସ ହେବ, ବର୍ଷା ଦିନିଆ ଚାଷ, ଯେମିତିକି ଭେଣ୍ଡି, ଜହ୍ନି। ଆଉ କାଇଁ ପାଚିଲା ନା କଞ୍ଚା? ପାଚିଲା ହେଲେ ଚୋବେଇବା। ହୁଁ, ଡାଳଟା କିଏ ଭାଙ୍ଗି ଦେଇଛି ନା? ଟ୍ରାକ୍ଟରରେ କାଲି ଯେଉଁ ମାଟି ସାଇଜ୍ କରୁଥିଲେ, ମାଟି ସାଇଜ୍ କରୁଥିଲେ, ଭାଙ୍ଗି ଯାଇଛି ନାଇଁ? ତମେ ଗୋଟେ ଖାଇଦିଅ। ପାଚିଲା ଆଉ ଅଛି, ଧୋଇ ଆଣୁନ, ଦୁଇଟା ଖାଇବା। ଆମ୍ବ ଖାଇକି ଇଏ ରହିଲା ଟାକୁଆ, ଏଇଠି ପକେଇଲି, ଏଠି ହେବ ପୁଣି ଗଛ। କାଲି ଆମର ଏ ଯେଉଁ ମାଟି ସାଇଜ୍ ହେବା ଭିତରେ ଏଠି ଡାଳ ଭାଙ୍ଗି ଯାଇଛି। ଏଇଗୁଡ଼ା କାଲି ସାଇଜ୍ ହେଇଯାଇଛି ଟୋଟାଲି। ଆଉ ଭଲ ଲାଗୁଛି ନା ଏବେ? ଟେଷ୍ଟ ଭଲ ଲାଗୁଛି ନା ସରିଲା ବେଳକୁ? ହଁ, ଛୁରୀ କ'ଣ କରିବ? କାମୁଡ଼ି ଖାଅ, ଭଲ ଲାଗିବ। ମୋତେ ଆଉ ଗୋଟେ ଦିଅ।
ସେ ଗଛ ଦେଖିଲଣି କ'ଣ ଏତେ ବଡ଼ ବଡ଼ ହେଇଗଲାଣି? ସେଗୁଡ଼ା କି ଗଛ? ପଦ୍ମ। ସତରେ ପଦ୍ମ? 4 ବର୍ଷ ତଳେ ମଞ୍ଜି ଆଣିକି ପକେଇଥିଲି। ଆଁ, ସତରେ କେତେ ବଡ଼ ବଡ଼।
ପତ୍ର ହଉଛି ଚିକଣିଆ ପତ୍ର।
ଚିକଣିଆ ପତ୍ର।
ଚିକଣିଆ ପତ୍ର ଏଡେ ଏଡେ।
ହଁ, ଏଇଠି ଦେଖ, ଏଇଠି ଦେଖ, ଏଇ ପାଖକୁ ଦେଖ, ଏଠି ବି ହେଇଛି। ସତରେ ପଦ୍ମ? ମାନେ ମୁଁ 4 ବର୍ଷ ତଳେ ପକେଇଥିଲି, ସେ ମଞ୍ଜି ରହିଛି।
ଇଏ କଇଁ ନୁହଁ। କଇଁ ପତ୍ର ଛୋଟ ଛୋଟ ହବ, ଏତେ ମାନେ କଇଁ ପତ୍ର ହବ।
କାଇଁ କାଇଁ ସାପ କାଇଁ? କୋଉଠି?
ଗଡ଼ିଆ ଶୁଖେଇ ଦେଲେ, ଗଡ଼ିଆକୁ ଚକଡ଼ି ପକେଇଲ, ସେ ମଞ୍ଜି ଉପରୁ ବାହାରି ପଡ଼ିଲା।
ହୁଁ ହୁଁ ମୁଁ ଯେଉଁ ମେସୋରୁ ଅର୍ଡ଼ର କରିଥିଲି, ଅର୍ଡ଼ର କରିକି ତାକୁ ଫାଷ୍ଟ କୁଣ୍ଡରେ ଚାରା କରିଥିଲି, ହେଲା। ଗଛ ଯେମିତି ଟିକେ ବଡ଼ ବଡ଼ ହେଇଗଲା, ଆଣିକି ପାଣି ଫୋପାଡ଼ି ଦେଲି, ହେଲା। ସେ ତା କୁଆଡ଼େ ହଜିଗଲା, ଲିଭିଗଲା ସେ, ହେଲା। ଏବେ ହେଇ ବାହାରୁଛି।
ସେଇ ପତ୍ରକୁ ଲକ୍ଷ୍ୟ କର।
କୋଉଟା? ହୁଁ, ସେଟା ବଡ଼ ବଡ଼ ପତ୍ର ହେଇଛି, ପୁରା ଚଉଡ଼ା ଚଉଡ଼ା ପତ୍ର। ଗୁନୁ, ଆମ ମାଛ ଧରା ଛଡ଼ି କେ କେ ନେଲା? ହୁଁ। ଏ ନଟାକୁ କିଏ ଉପରକୁ ଉଠେଇଛି? ନାଇଁ, ଏ ମାଛ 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 ପୁରା ଦେଖନ୍ତୁ କେମିତି ଆସି ଖେଳି ଦେଇ ପଳେଇଲା। ବର୍ଷା ହେଲେ ପାଣି ଏଇଠି ଲାଗିବ ପୁରା, ଏଇଠି ଏଇ ପର୍ଯ୍ୟନ୍ତ ଲାଗିବ ପୁରା। ଆମ୍ବଟା ସରିଲା ବେଳକୁ ଟେଷ୍ଟଟା ପୁରା ତିନି ଚାରି ଡବଲ ଲାଗୁଛି। ହୁଁ ହୁଁ
ଶୁଣେ, ଯଦି ଟିକେ ଗଡ଼ିଆରେ ତମେ ଯୋଉଟା ବାସି ହେଇଯାଇଥିବ ଓଆରଏସ୍ ଆଣି ଫୋପାଡ଼ିବ, ମାଛ ସେ ଭିତରୁ ପଳେଇ ଆସିବ।
ଓଆରଏସ୍ରେ ବି ବାସି ଓଆରଏସ୍ ଅଛି। ଆଁ।
ଶୁଣେ, ଇଏ ଯଦି ଓଆରଏସ୍ ବାସି ଫୋପାଡ଼ି ଦବ, ଆସିବ ମାଛ। ତା ଭିତରେ ଛୋଟ ମାଛ ବୋଝେଇ ହେଇଯିବେ, ଇଏ ଆସିଲେ ଭଲ।
ଆଉ ପାଚିଲା ନାହିଁ? ଆଣ ଆଣ ଆଣ, ଆଉ ଦୁଇଟା ଖାଇଦେବା। ମସ୍ତ ଟେଷ୍ଟ।
ଦେଖ ଗଣ୍ଡ ଦେଇ ସେ ଗଡ଼ିଆ ଫୋପାଡ଼ି କେମିତି ମାଛ ଗୋଟେ ଗୋଟେ।
ଏଗୁଡ଼ାକ ବି ସବୁ ପାଚିଲାରେ। ଟେଷ୍ଟ ବି ବଢ଼ିଆ ଲାଗୁଛି। ଭଲ ଲାଗୁନି? ମିଠା ଲାଗୁନି ବେଶୀ?
ଗଣ୍ଡ ଦେଇ।
ବୋଲ।
ଆକୁ ଇଏ ଓଆରଏସ୍ରେ ଯେତିକି ଏତିକି ଥିଲା, ଫୋପାଡ଼ି ଦେଲି, ଦେଖୁ ମାଛ ଛୋଟ ଛୋଟ ଅଛି। ହୁଁ, ଥରେ ମୋ ମାମୁଁ ଗୋଟେ।
କଞ୍ଚା ଲାଗୁଛି ତମକୁ କି?
ଗଣ୍ଡ ଓଇ।
ମିଠା ଲାଗୁଛି ନା?
ମୋ ମାମୁଁ ଗୋଟେ ଓଆରଏସ୍ ବାସି ହେଇଯାଇଥିଲା।
ଓଆରଏସ୍ ବାସି ହୁଏ?
ବାସିଟା ହେଇଥିଲା, ତାକୁ ଫୋପାଡ଼ି ଦେଲା ଯେମିତି ଗଡ଼ିଆ।
ଡେଟ୍ ଇଏ ହେଇଥିଲା କହୁଛୁ।
ସେଇଆ ଫୋପାଡ଼ି
ମୁଁ ସେତେବେଳୁ କହୁଛି, କ'ଣ କହୁଛି, ବାସି ହେଇଯାଇଥିଲା, ବାସି ହେଇଯାଇଥିଲା। ହଁ।
ସେଇଆ ଫୋପାଡ଼ିଲେ ବଢିଆ ମାଛ ଆଇଲା, ତାକୁ ଧରି ଖାଇଦେଲି। ହଁ।
ଆଉ ତୁ ହେଇ ଫୋପାଡ଼ିଛୁ, ମାଛ ଆସିଲେଣି ବା।
ଆସିବେ।
ଦେଖ, ସେ ଛାଁ ଭାସି ଭାସି ଯାଉଛି।
ଭାସି ଭାସି ଯାଉ ଯାଉ।
ଦେଖ, ସେ ଛାଁ ଭାସି ଭାସି ପଳେଇଲା।
ଯାଉ ବା, ସେ ମାଛ ଯୋଉ ଯେତେ ଛୋଟ ହେଇଯିବେ, ତା ଭିତରକୁ ପଶିବ ପଳେଇବେ।
ହେ ଓଆରଏସ୍ ପିଇକି ବଡ଼ ହେଇଯିବେ।
ଓଆରଏସ୍ ପିଇକି ତା ଭିତରେ ରହିଯିବେ, ତାକୁ ନେଇ ଆସିଲେ, ଖାଇଲ, ସଇଲା।
ଓହୋ, ଡବା ଭିତରେ ପଶିଯିବେ ମାଛ। କେତେ ଗୁଡ଼ା ହେଇଛି ସେଠି, ହେଇଛି ସେଠି, ହେଇଛି ଏପଟକୁ ହେଇଛି ନା। ହୁଁ। ତ ସାଙ୍ଗମାନେ, ବିଲରୁ ବୁଲିବାଲିକି ଆସିଲୁ ଆମ୍ବ ଖାଇକି, ଆଉ ଭୋକ ଲାଗିଲା, ଆମ୍ବରେ ପେଟ ପୁରିଲାନି। ବର୍ତ୍ତମାନ ସାନ ବନାଉଛନ୍ତି ସିମେଇରେ ଯେଉଁ ଉପମାଟା ବନା ହୁଏ, ସେଇଟା ବନାଉଛନ୍ତି। ସିମେଇଟାକୁ ମାନେ ପାଣିରେ ମାନେ ଫୁଟଉଛନ୍ତି ସେପଟେ। ଆଉ ଏପଟେ ଆମେ ଭାଇ ଭଉଣୀ କ'ଣ କରୁଛୁ ଦେଖନ୍ତୁ। ମୋ ଭାଇ ଦେଖ କ'ଣ କରୁଛି। ମୋ ଭାଇ ଏପଟେ ମୁଁ କାଟି ଦେଇଥିଲି ଗାଜର ଆଉ ଆଳୁ, ମୋ ଭାଇ ତାର ଧୋଇବାକୁ ଲାଗିଛି। ଆଉ ଏପଟେ ମୁଁ କାଟି ଦେଇଛି ପିଆଜ, ଟମାଟୋ, ଆଉ ଇଏ ରହିଲା ଭୁସଙ୍ଗ ପତ୍ର, ୟାକୁ ବି ଚୁନା କରି କାଟି ନେଇଛି। ଆଉ ଇଏ ବୋଧେ ଇପି ମସଲା, ବୋଧେ ମ୍ୟାଗି ମସଲା, ତାକୁ ବି କାଟିକି ଗୋଟେ ସାଇଡ଼୍ରେ ରଖି ନେଇଛି। ଆଉ ମୋ ଭାଇର ଧୁଆ ଧୁଇ ଏଯାଏ ସରୁନି।
ଦେଲୁ ଇଏ ଧୁଆ ହେଇନି।
ସେ କଂସାଟା ଧୋଇବାର ଏଇଥିରୁ କାଢ଼ି ସେଥିରେ ପୁରେଇ ମୋ ଭାଇ ତାର ମୋତେ ହେଲ୍ପ କରୁଛି।
ମାନେ ଦେ।
ହଁ।
ଇଏ ଧୁଆ ହେଲା ପୁରା।
ହଁ, ଛାଡ଼, ଏଇଥିକୁ ଛାଣ ଏମିତି। ଏଇ ଦେଖ, ଏମିତି ଏମିତି।
ଏମିତି କଲିବି।
ଏମିତି କରି ଏଇଥିରେ ରଖ। ହଁ, କୁନି ହାତରେ ତାର ଯେତିକି ଆସୁଛି ସେ ସେତିକି ଆଣୁଛି। ଆଉ ହଁ।
ଟିକେ ଛାଣିଦବ।
ସେପଟେ ସାନ ଆମର କାଢ଼ିଦେଲେ ସିମେଇଟାକୁ ବଏଲ୍ କରିକି। ହଁ, ଏଇ ଆକ୍ଚୁଆଲି ଲାଷ୍ଟକୁ ଆସୁନି ବୋଲି ଗୁନୁ ତାର ଏଇଠି ନାହିଁ, ଦେଖା ନେଇଯାଅ, ଦେଖା। ଗୁନୁ ତାର ଆଇଡ଼ିଆ ଲଗେଇଛି, ସେ ହିଁ କହିଲା କି ଆଉ ବାସ୍ ସେତିକି ନେଇଯା, ପକେଇଦେ କି ଚାହା ଛଣାଟା ନେଇ ଆସିବା, ସେଇଥିରେ ଛାଣିଦେବା। ଦେଖୁନା କେମିତି ପାଉଡ଼ର ବୋଳି ହେଇଛି। ତାକୁ ଓଦା ହେବାକୁ ଭଲ ଲାଗୁଛି। ଚାଲିଯିବା ଏବେ ମେଡ଼ିସିନ ଖାଇ ଆସିବା, ମମି ବନଉଥାଉ। ତାକୁ ନେଇଯାଉଛି। କେଇଟା ଡାଳିମ୍ବ ପତ୍ର ଦେବି? ହଁ, କେଇଟା? ତିନି ଚାରିଟା। ହଉ, କବି ମା ଏଠିକି। ହଉ ଚାଲ। ତା ପେଟଟା ଆଜି ମୋ ଭାଇର ଖରାପ ହେଇଯାଇଅଛି, ତ ତାକୁ ବର୍ତ୍ତମାନ ମୁଁ ନେଉଛି ସେ ମାଆଙ୍କ ବାଡ଼ିରେ ଡାଳିମ୍ବ ପତ୍ର ହେଇଛି, ତାକୁ ଛେଚିକି ପିଆଇବା ପାଇଁ। ଚାଲ। ହଉ ଥାଉ, ସେତିକି ଥାଉ, ସେତିକି ଥାଉ, ଓଦା ହେଇଯିବା। ଚାଲ, ଆଉ ଖାଇବନି ତ, ଔଷଧ ନ ଖାଇଲେ ଏସବୁ ଖିଆ ହେବନି। ହଉ ହଉ, ଚାଲ। ଆମର ଏପଟରେ ଉପମା ରେଡ଼ି ହେଇଯାଇଛି। ଏଇଠି ରହିଲା ଉପମା, ଦେଖିପାରୁଥିବେ ସିମେଇ ଉପମା, ପୁରା ଟେଷ୍ଟ ବି ମସ୍ତ ଆସୁଛି, ବଢ଼ିଆ ଲାଗୁଛି। ତାକୁ ବର୍ତ୍ତମାନ ନେଇକି ଦେବି।
ଦୁବା ଦୁବା ଦେଇଦେଲେ।
ଆମ ବେନୁ ସାର୍ଙ୍କ ପାଇଁ, ସେ ଏପଟେ କାମ କରୁଛନ୍ତି।